ବାହାଲ ଯେଉଁ ରହିଛି ସେଠି ପୁରା ଦେଖୁଛନ୍ତି ଲୋକମାନେ, ପୁରା ସିଧା ପ୍ରସାରଣ ଆମେ ଡୁମାନ ଟିଭି ସାହାଯ୍ୟରେ ମଧ୍ୟ ଦେଖାଉଛୁ। ଅନ୍ୟପଟେ ଦେଖନ୍ତୁ, ସେପଟେ ମଧ୍ୟ ଯୋଉ ପଟେ ଆପଣ ଦେଖିବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, କେରମା ବାହାଲ ଯେଉଁ ରହିଛି, ଗାଁ ଯେଉଁ ରହିଛି କେରମାଲା ବାହାଲ, ସେ ଗାଁରେ ପୁରା ଲୋକାରଣ୍ୟ ଘଟିଛି। ସମସ୍ତେ ଅପେକ୍ଷା କରିଛନ୍ତି ବର୍ଷାଙ୍କୁ, ଅପେକ୍ଷା କରିଛନ୍ତି ବର୍ଷା କେତେବେଳେ ଆସି ପହଞ୍ଚିବେ। ବର୍ଷାଙ୍କର ଗାଡ଼ି ଧୀରେ ଧୀରେ ଆସିବାର ଲାଗିଛି। ଆପଣ ପୁରା ଭିଜୁଆଲ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ଗାଡ଼ି ଆସିବାର ଲାଗିଛି ଆଉ ପୁରା ଦୃଶ୍ୟ ଆପଣ କଏଦ କରୁଛନ୍ତି ଦୀପକ ଯିଏ ରହିଛନ୍ତି ଆମର ଭିଡ଼ିଓ ଜର୍ଣ୍ଣାଲିଷ୍ଟ। ଇଏ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖିପାରୁଥିବେ, କେରମାଲା ବାହାଲରୁ ଗୋଟିଏ ଗୋଟିଏ ଗାଡ଼ି ଆସିବାର ଲାଗିଛି। ଲୋକାରଣ୍ୟ ହୋଇସାରିଛି ସାରା ଜାଗା, ସମସ୍ତେ ଅଛନ୍ତି, ଶଙ୍ଖ ମଧ୍ୟ ଫୁଙ୍କିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏ ଚିତ୍ର ପୁରା ଦୂରରୁ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଦୀପକ, ଦେଖାଉଛୁ। ଏ ଶଙ୍ଖ ଧ୍ୱନିରେ ପୁଣି ପ୍ରକମ୍ପିତ ହେବାର ଲାଗିଛି। ଭାଇ, ଶଙ୍ଖ ଫୁଙ୍କିବେ। ପୁରା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଗାଁ। ଏବଂ ଯେ ଦେଖିବା ପୁରା ଚିତ୍ର ଆଉଥରେ ମଧ୍ୟ ଦେଖେଇବୁ। ଦେଖନ୍ତୁ, ପୁରା ବିଜେଡିର କ୍ୟାମ୍ପେନ୍ ଗାଡ଼ି ଗୋଟିଏ ପରେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଏ ଗାଁକୁ ଯୋଉ ରହିଛି କେରମାଲା ବାହାଲ ଗାଁରେ ଆସୁଅଛି। ବର୍ତ୍ତମାନ ପୁରା ତାଜା ଚିତ୍ର। ଆମ ସହିତ ସେଇ ବରିଷ୍ଠ ଯୋଉ ରହିଛନ୍ତି ବିଜେଡିର ଜଣେ କର୍ମୀ ରହିଛନ୍ତି ଏବଂ ଆଗ ଧାଡ଼ିର ନେତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆମେ ତାଙ୍କ ସହିତ କାଲି ମଧ୍ୟ ଭେଟିଥିଲୁ, ଆଜି ମଧ୍ୟ ପୁଣି ଭେଟିବୁ, ପୁଣି ତାଙ୍କ ସହିତ କିଛି ଆଲୋଚନା କରିବା। ସାର୍, କ'ଣ କହିବେ, କ'ଣ ଲାଗୁଛି ଆପଣଙ୍କୁ, ଯେଭଳି ଭାବେ ବର୍ଷାଙ୍କ ପାଇଁ ବର୍ଷାର ଆଶୀର୍ବାଦର ବର୍ଷା କେଉଁଠି ନା କେଉଁଠି ଢାଳି ହେଇଯାଉଛି, ଆଉ ସ୍ୱୟଂ ଯେମିତି ଲାଗୁଛି କି କୌଣସି ରଥଯାତ୍ରା କି ଗୋଟେ ବଡ଼ ଇଭେଣ୍ଟ ହେଲା ଭଳିଆ ସାରା ଭାରତରେ ଏବେ ପଦମପୁର ଫୋକସ୍ ପଏଣ୍ଟ ରହିଛି, ଆଉ ଲୋକଙ୍କ ମନରେ ଏ କଥା ମଧ୍ୟ ଅଛି କି ରାଜନୈତିକ ମୋଡ଼ ମଧ୍ୟ ବଦଳି ଦେଇପାରେ ଓଡ଼ିଶାର ପଦମପୁର।
ପ୍ରକୃତରେ ଆପଣ ଯେନ୍ କଥା ଭାବିଛନ୍ ସେ କଥା ପ୍ରକୃତରେ ସତ କଥା। ଆପଣ ଯେନ୍ ଆଡ଼େ ବି ଦେଖିବେ, ଯେନ୍ ଜନସମୁଦ୍ର ଆଉ ସମର୍ଥନ ଧୀରେ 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 ବଢ଼ବାର୍ ଲାଗି ଲାଗିଛେ, ଆଉ ଆମର ବର୍ଷା ରାଣୀଙ୍କର ଉପରେ ଆଶୀର୍ବାଦ ଲୋକ ଢାଳି ଦେବାର୍ ଲାଗି ବସିଛନ୍। ଇନ୍ତା ଗୋଟେ ସମୟରେ ଆପଣ ଗ୍ୟାଦରିଂ ଦେଖୁଛନ୍। ଏମାନଙ୍କର ଯେନ୍ କେନ୍ଦ୍ର ସରକାରର ଯେନ୍ ପ୍ରକାରର ଶାସନ ଚାଲିଛେ, ତାର ବିରୋଧରେ ଜନମତ ହେବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଆଦର୍ଶ, ଯେନ୍ ମହିଳାମାନଙ୍କର ପ୍ରତି ତାଙ୍କର ଯେନ୍ ସହାନୁଭୂତି, ଚାଷୀମାନଙ୍କର ପ୍ରତି ଯେନ୍ ସହାନୁଭୂତି, ନିଶ୍ଚିତ ଭାବରେ ଆପଣ ଦେଖିବେ ବହୁତ ବହୁତ ଭୋଟରେ ବିଜୟିନୀ ହେବେ।
ବିଜେପି ମହିଳା ମୋର୍ଚ୍ଚା ଯାଇକି, ବିଜେପି ବାଲା ଯାଇକିନା ସିଓଙ୍କ ପାଖରେ ଫେରା ଦେଇଥିଲେ, ଗୋଟେ ଅଭିଯୋଗ ନେଇକି ଯାଇଥିଲେ, ତାଙ୍କର କିଛି ପ୍ରଭାବ ପଡ଼ିବ କି ନା ଖାଲି ଭୋକ ବିକଳରେ ତାଟିଆ କାମୁଡ଼ିଲା?
ଏଇଟା ପ୍ରକୃତରେ ଆପଣ ଠିକ କହୁଛନ୍ତି। ଏଇଥିରେ କେବଳ ଡ୍ରାମାବାଜି ଚାଲିଛି, କେବଳ ନାଟକ ଛଡ଼ା ଏଇଥିରେ କୌଣସି ଜିନିଷ ସତ୍ୟତା ନାହିଁ। ଲୋକଙ୍କର ପାଇଁ ଏମାନେ କିଛି କରିନାହାନ୍ତି ଅତୀତରେ ଏବଂ ଆଗକୁ ମଧ୍ୟ କରିବେ ନାହିଁ। ଯେହେତୁ ମାନେ ବିଜେଡି ସରକାର ଚାଲିଛି, ଲୋକେ ଚାହୁଁଛନ୍ତି ଏ ଅଞ୍ଚଳର ବିକାଶ। ଏଇଟାକୁ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ଦେଇକିରି ବିଜେଡି ଦଳର, ବିଜେଡି ସରକାରର ସ୍ରୋତରେ ସାମିଲ ହେବେ, ସେଇ ପ୍ରକାରର ଲୋକ ମନରେ ରଖିଛନ୍ତି।
ନିହାତି ଆପଣ ଶୁଣୁଥିଲେ। ଏବେ ଦେଖନ୍ତୁ, ଯୋଉ କଥାଟି କହୁଥିଲେ, ବର୍ଷାଙ୍କ ପାଇଁ ପୁରା ଲୋକାରଣ୍ୟ ହୋଇଯାଇଛି ପୁରା ଗାଁ। ଯଦି କହିବା କେରମାଲା ବାହାଲ ପୁରା ଲୋକାରଣ୍ୟ ହୋଇଯାଇଛି। ସେ ଭିଜୁଆଲ ପୁରା ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆମେ ମଧ୍ୟ ପାଖକୁ ଯାଉଛୁ ଆଉ ପୁରା ଚିତ୍ର ଦେଖାଉଛୁ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଗାଡ଼ି ଆସିବାର ଲାଗିଛି ଆଉ ପୁରା ଲୋକାରଣ୍ୟ କୀର୍ତ୍ତନ ଚାଲିଛି ଗୋଟିଏ ଜାଗାରେ, କେଉଁଠି ଲୋକ ସ୍ୱାଗତ କରିବା ପାଇଁ ରହିଛନ୍ତି, ଅନ୍ୟପଟେ ମହିଳାମାନେ ମଧ୍ୟ ଅଛନ୍ତି। ତ ନିହାତି ଭାବରେ ଏଠି ବିଜେଡିକୁ ବିପୁଳ ମାତ୍ରାରେ ଲୋକ ଭଲ ପାଉଛନ୍ତି। ପୁରା ଉଦାହରଣ ଆପଣ ରହିଛି। ଆପଣ ଥରେ ଦେଖିବେ, ପିଲାଠୁ ବୁଢ଼ା ଯିଏ ବି ଅଛନ୍ତି ସମସ୍ତେ ଏ ଜାଗାରେ ଅଛନ୍ତି ଆଉ ସମସ୍ତଙ୍କର ଭଲ ପାଇବା ମଧ୍ୟ ରହିଛି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଗାଡ଼ି ମଧ୍ୟ ଆସିବାର ଲାଗିଛି, ଜନସମୁଦ୍ର ହେବାରେ ଲାଗିଛି, ଲକ୍ଷାଧିକ ଶହ ଶହ ସଂଖ୍ୟାରେ ଲୋକ ମଧ୍ୟ ଅଛନ୍ତି ଏବଂ ଯେଉଁ ମା ମାଉସୀମାନେ ରହିଛନ୍ତି ସେମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ, ପୁରା ଭିଡ଼ ଜମେଇଛନ୍ତି। ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଆସୁଛନ୍ତି, ବିଜେଡ଼ିର ଫ୍ୟାନ୍ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ଆଉ ପୁରା ଏ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଡୁମାଣି ଟିଭି ସିଧା ଚିତ୍ର ଲାଇଭ୍ ମାଧ୍ୟମରେ ଆପଣ ଦେଖୁଛନ୍ତି। ପୁରା ଘଟଣା ପୁରା ଆପଣଙ୍କ ସାମ୍ନାରେ ଅଛି। ଆଉ ଇଏ ପୁରା ଦେଖନ୍ତୁ ଗୋଟେ ଦୃଶ୍ୟ ରହିଛି, କେତେ ଭଲ ପାଇବା, କେତେ ଆଗ୍ରହ ରହିଛି, କାହିଁକି ନା ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିକାଶର ଚିତ୍ର କରିଛନ୍ତି ଏବଂ ଯେଉଁ ସଂକଳ୍ପ ନେଇଛନ୍ତି ପଦମପୁର ପାଇଁ କେତେ କୋଟି ଟଙ୍କାର ଅନୁଦାନ ମଧ୍ୟ ଘୋଷଣା କରିଛନ୍ତି। ଇଏ ପୁରା ତାଙ୍କର ପାଇଁ ଯାଉ। ଦେଖନ୍ତୁ, ପୁରା ହେଭି ୱେଟ୍ ନେତାମାନଙ୍କ ଗହଣରେ ଆଜି ରହିଛି କେରମାଲା ବାହାଲ। ଆଉ ପୁରା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ପୁରା ଆମେ ଦେଖାଉଛୁ ଆପଣଙ୍କୁ ଏଇ ଚିତ୍ର। ଗୋଟିଏ ପରେ ଗୋଟିଏ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଆସିବାରେ ଲାଗିଛି। ଏଠି ମଧ୍ୟ ଦେଖ, ଆପଣ ଦେଖିପାରୁଥିବେ ଚିତ୍ର। ଦୀପକକୁ କହିବି, ଦୀପକ ପୁରା ଦେଖେଇବେ ଚିତ୍ର।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଜନସମର୍ଥନ ମିଳୁଛି, ସମସ୍ତେ ଏକାକାର, ଏକପାକ୍ଷିଆ ନିର୍ବାଚନ ହେବାକୁ ଯାଉଛି। ବିଜୁ ଜନତା ଦଳ ସପକ୍ଷରେ ଆବାଳ ବୃଦ୍ଧ ବନିତା ସମସ୍ତେ ରହିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ 5 ତାରିଖ ଦିନ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଜୟଯୁକ୍ତ ହେବାକୁ ଯାଉଛି।
ନିହାତି ଭାବରେ ଆମ ସହିତ ଅଛନ୍ତି ବର୍ଷା ଅଛନ୍ତି, ଆମେ ବର୍ଷାଙ୍କ ସହିତ ମଧ୍ୟ କଥା ହେବା ସିଧାସଳଖ ଭାବରେ। ବର୍ଷା ତାଙ୍କ ଗାଁକୁ ଆସିଛନ୍ତି ଆଉ ନିଜେ ମଧ୍ୟ ଆଖିରୁ ଲୁହ ମଧ୍ୟ ଝରୁଛି। ଏ ଖୁସିର ଲୁହ କି କଣ ରହିଛି, ପୁରା ଆମେ କଥା ହେବା। ଏ ପୁରା ଚିତ୍ର ଦେଖନ୍ତୁ, ବର୍ଷା ନିଜ ଗାଁକୁ ଆସନ୍ତି, ନିଜ ମାଟିକୁ ଆସନ୍ତି, ସେଇ କୋଳାହଳ ରହିଛି, ସେଇ ଯୋଉ ଭାବ ରହିଛି ଗାଁରେ, ଯୋଉ ଲୋକମାନଙ୍କ ଗହଣରେ ସେ ଅଛନ୍ତି, ଏ ଦୃଶ୍ୟ କିଛି ନା କିଛି ବୟାନ କରୁଛି। ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟକୁ, ଆଉ ଏ ଦୃଶ୍ୟ ହିଁ ବୟାନ କରିବ କି ବର୍ଷାଙ୍କ ଏ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଡୁମାଣି ଟିଭି ସିଧା ପ୍ରସାରଣ ମାଧ୍ୟମରେ ବର୍ଷା ତାଙ୍କ ଗାଁକୁ ଆସିଛନ୍ତି, କେରମାଲା ବାହାଲରେ ଅଛନ୍ତି। କେରମାଲା ବାହାଲରୁ ପୁରା ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଡୁମାଣି ଟିଭି ମାଧ୍ୟମରେ। ମୁଁ ମୋର ଯେଉଁ ରହିଛନ୍ତି, ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଯାଇଥିଲୁ ସେତେବେଳେ ପ୍ରତିକ୍ରିୟା ରଖିନଥିଲେ, ଆଉ କୌଣସି କାରଣ ଯୋଗୁଁ ପ୍ରତିକ୍ରିୟା ରଖିପାରିନାହାନ୍ତି, କାହିଁକିନା ସେ ଭାବବିହ୍ୱଳ ଅଛନ୍ତି, ତାଙ୍କ ଗାଁକୁ ଆସିଛନ୍ତି, ତାଙ୍କ ମାଟିକୁ ମଧ୍ୟ ସେ ଆସିଛନ୍ତି। ବୋଧହୁଏ ଏଇ ସମୟ, ଏଇ ଯେଉଁ ମୁହୂର୍ତ୍ତ, ଏ ମୁହୂର୍ତ୍ତ ଆଉ ଫେରି ପାରିବନି, କାହିଁକିନା ବାପାଙ୍କୁ ହରାଇଲା ପରେ ସେ ଯେଉଁ ମଙ୍ଗ ଧରିଛନ୍ତି, ଇଏ ନିହାତି ଭାବରେ ଇଏ ସବୁଠୁ ଗୋଟେ ବଡ଼ କଥା। ଆଉ ଏ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟ ହିଁ କ'ଣ ବୟାନ କରୁଛି କି କେଉଁଠି ନା କେଉଁଠି ଇମୋସନାଲ ହେଇଛନ୍ତି ବର୍ଷା, ଏବଂ ଯେହେତୁ ତାଙ୍କ ଗାଁ ମାଟିକୁ ଆସିଛନ୍ତି, ତାଙ୍କ ସହିତ ଯିଏ ରହିଛନ୍ତି ଆଉ ଜଣେ ବିଜେଡି କର୍ମୀ, ସିଏ ମଧ୍ୟ କାନ୍ଦି ପକାଉଛନ୍ତି, ତାଙ୍କ ଆଖିରୁ ମଧ୍ୟ ଲୁହ ଝରୁଛି କି ଯେତେବେଳେ ଗୋଟିଏ ଝିଅ ବାପାକୁ ହରାଇଲା ପରେ ମଙ୍ଗ ଧରିବାକୁ ଯାଉଛନ୍ତି, ସେ ଯେଉଁ ଦୁଃଖ ରହିଛି, ସେ ଯେଉଁ କଷ୍ଟ ରହିଛି, ସେ ମନରୁ ପୁରା ଇଏ କରୁଛନ୍ତି। ମୋ ସହିତ ଦୀପ୍ତି ଅଛନ୍ତି, ମୁଁ ଦୀପ୍ତିଙ୍କୁ କହିବି, ଦୀପ୍ତି ଆପଣଙ୍କୁ ଆହୁରି ଆଗକୁ ନେବେ, ଆଉ ଦୀପ୍ତି ପୁରା ସବିଶେଷ ବିବରଣୀ ମଧ୍ୟ ଦେବେ। ଦୀପ୍ତି, କ'ଣ ରହିଛି ମାହୋଲ ଦେଖୁଛନ୍ତି, ଏବେ ପୁରା ଭାବବିହ୍ୱଳ ଅଛନ୍ତି ବର୍ଷା।
ଦେଖୁଥିବେ ଯେଭଳି ଭାବେ ବର୍ଷା ଆଜି ନିଜ ଜନ୍ମ ମାଟିକୁ ଫେରିଛନ୍ତି ଏବଂ ଏ ଯେଉଁ ଚିତ୍ର ହିଁ ବୟାନ କରୁଛି ଗାଁରେ ଲୋକମାନେ ତାଙ୍କୁ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ବର୍ଷା ଯେହେତୁ ନିଜ ଜନ୍ମ ମାଟିକୁ ଫେରିଛନ୍ତି ଏବଂ ଏ ଜନ୍ମ ମାଟିରେ ଲୋକମାନେ ତାଙ୍କୁ କିଭଳି ଭାବେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛନ୍ତି, ଆପଣ ଦେଖୁଥିବେ ସ୍ପଷ୍ଟ ଭାବେ ଚିତ୍ର, ସ୍ପଷ୍ଟ ଭାବେ ଚିତ୍ର ନାଇଁ ନାଇଁ ତୁର ଏବଂ ଟିକେ ଏବେ ଦେଖୁଥିବେ ଯେଉଁ ଚିତ୍ର, ଯେଭଳି ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିଜ ଗାଁରେ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ପ୍ରତି ଛକ ମୁଣ୍ଡରେ ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଅନେକ ନେତା କର୍ମୀ ଏବଂ ତା ସହିତ ତା ଗାଁବାସୀମାନେ ମଧ୍ୟ ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଏଇଭଳି ଭାବେ ଦେଖିବେ, ଯେହେତୁ ସେ ନିଜେ ଆଜି ନିଜ ଜନ୍ମମାଟିକୁ ଫେରିଛନ୍ତି ଏବଂ ଏହା ପୂର୍ବରୁ ଆପଣ ଜାଣିଥିବେ ଯେ ଦିବଙ୍ଗତ ନେତା ଥିଲେ ବିଜୟ ରଞ୍ଜନ ସିଂ ବରିହା, ଏହି ଅଞ୍ଚଳରେ ହିଁ ସେ ନିଜର କାର୍ଯ୍ୟପନ୍ଥା ଆରମ୍ଭ କରିଥିଲେ ଏବଂ ଆଜି ଯେତେବେଳେ ବର୍ଷା ସିଂ ବରିହା ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବେ, ବିଧାନସଭାକୁ ଯିବେ ଏବଂ ସାଧାରଣ କଥା ବିଧାନସଭାରେ ଉଠାଇବେ ଏବଂ ତାକୁ ନେଇ ଦେଖୁଥିବେ ଏ ଚିତ୍ର ହିଁ ବୟାନ କରୁଛି କିଭଳି ଭାବେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି ନିଜ ଜନ୍ମ ସ୍ଥାନରେ। ଏବଂ ଦେଖୁଥିବେ ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସ୍ପଷ୍ଟ ଚିତ୍ର ଦେଖାଉଛନ୍ତି ଏ ଗାଁରେ ମା ମାଉସୀମାନେ କିଭଳି ଭାବେ ତାଙ୍କୁ ପାଛୋଟି ନେଉଛନ୍ତି ଷ୍ଟେଜ ଉପରକୁ ଏବଂ ଦେଖୁଥିବେ ଯେଭଳି ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି ନିଜ ଗାଁରେ କର୍ମୀମାନଙ୍କ ଠାରୁ ଆରମ୍ଭ କରି ଗାଁବାସୀମାନେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ନାରା ରହୁଛି କିଭଳି ଭାବେ ବିଜୟ ରଞ୍ଜନ ସିଂ ବରିହା ଏ ଅଞ୍ଚଳବାସୀ ଯେଉଁ କାର୍ଯ୍ୟ କରିଥିଲେ ସେ କାର୍ଯ୍ୟଧାରାକୁ ଆଗକୁ ବଢ଼େଇ ନେବା ପାଇଁ ବର୍ଷା ଚେଷ୍ଟା କରୁଛନ୍ତି। ଏବଂ ଆଜି ଯେତେବେଳେ ନିଜ ଜନ୍ମସ୍ଥାନକୁ ଫେରିଛନ୍ତି, କୋଉଠି ନା କୋଉଠି ଆକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ପ୍ରକାଶ ପାଇଛି। ଏବଂ ମୁଁ ଯେଉଁ କଥା କହୁଥିଲି ଯେ ଥିଲେ ଦିବଙ୍ଗତ ନେତା ବିଜୟ ସିଂ ବରିହା ଏହି ଅଞ୍ଚଳରୁ ନିଜର କାର୍ଯ୍ୟଧାରା ଆରମ୍ଭ କରିଥିଲେ, ଏଇଠୁ ହିଁ ନିଜର ରାଜନୈତିକ ପନ୍ଥା ମଧ୍ୟ ଆରମ୍ଭ କରିଥିଲେ। ଆପଣ ଜାଣିଥିବେ ପାଞ୍ଚ ପାଞ୍ଚ ଥର ସେ ବିଧାନସଭାରେ ସେ ପ୍ରତିନିଧିତ୍ୱ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ଭାବେ କାର୍ଯ୍ୟଧାରା ମଧ୍ୟ ଆଗକୁ ନେଇଛନ୍ତି। ଆପଣ ଦେଖୁଥିବେ ଏ ଚିତ୍ର କିଭଳି ଭାବେ ବର୍ଷା ପ୍ରିୟଦର୍ଶିନୀ ନିଜ ଗାଁକୁ ଫେରିଛନ୍ତି ଏବଂ ସେଠି କିଭଳି ଭାବେ।
ଆଜି ଏଠାରୁ ଆମେ ଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଛନ୍ତି।
ଏବଂ ଆଖିରେ
ସେହି ବିକାଶ ଧାରାକୁ ଆଗକୁ ନେବା ପାଇଁ ଆଜି ବର୍ଷା ସିଂ ବରିହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ରୂପରେ କରିଛନ୍ତି। ସମସ୍ତେ ଏଠାରୁ ସଂକଳ୍ପ ନେଇକି ଯିବା ଯେ ବର୍ଷା ସିଂ ବରିହାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା। ଏବେ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ ଅନୁରୋଧ
ଗୋଟିଏ କଥା ଆପଣ ଦେଖିପାରିବେ କୋଉଠି ତାକୁ ନେଇ ବର୍ତ୍ତମାନ ଗୋଟିଏ ପଟେ ରାଜ୍ୟ ରାଜନୀତି ସରଗରମ ଥିଲାବେଳେ ଅନ୍ୟପଟେ ଏବେ ବର୍ଷା ସିଂ ବରିହାଙ୍କର ଯେଉଁ ଆସିଛନ୍ତି ନିଜ ଜନ୍ମ ମାଟିକୁ ଏବଂ ଜନ୍ମ ମାଟିରେ ତାଙ୍କୁ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ଏଇଭଳି ଭାବେ ତମାମ ନେତା ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ ବରିଷ୍ଠ ନେତା ଚିନୁ ସାହୁ ମଧ୍ୟ ତାଙ୍କ ସହ ଅଛନ୍ତି ଏବଂ ନିଜ ଷ୍ଟେଜ ଉପରେ ଯେ ପୂର୍ବତନ ମନ୍ତ୍ରୀ ଥିଲେ ସ୍ନେହାଙ୍ଗିନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏଭଳି ଭାବେ ତମାମ ନେତା ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। କୋଉଠି ନା କୋଉଠି ଆକୁ ଦେଖି ବର୍ତ୍ତମାନ ଦେଖିବେ କୋଉଠି ନା କୋଉଠି ବର୍ତ୍ତମାନ ଟିକେ ଭାବ ବିହ୍ୱଳ ହୋଇଯାଇଛନ୍ତି ସମସ୍ତେ। ଆପଣ ଦେଖୁଥିବେ ବର୍ଷା ସିଂ ବରିହାଙ୍କ ପାଇଁ ନିଜ ଜନ୍ମ ମାଟିରେ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସମସ୍ତେ ଛୁଟି ଆସିଛନ୍ତି ଗାଁଠାରୁ ସହର ଏବଂ ସମସ୍ତ ଲୋକ କିଭଳି ଭାବେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଷ୍ଟେଜ ପାଖରେ ଉପନୀତ ହୋଇଛନ୍ତି। ଏବଂ ଗୋଟିଏ କଥା, ଯେଭଳି ଭାବେ ବିଜୟ ରଞ୍ଜନ ସିଂ ବରିହା ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ, ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ମଧ୍ୟ ମନ୍ତ୍ରୀ ଥିଲେ। ଏବଂ ଇଏ ହେଉଛି ବିଜୟ ରଞ୍ଜନ ସିଂ ବରିହାଙ୍କର ନିଜସ୍ୱ ଗାଁ। ଏଇ ଗାଁର ପାଣି ପବନରେ ସେ ବଢ଼ିଥିଲେ ଏବଂ ଏ ଗାଁର ଲୋକମାନଙ୍କ ସହିତ ସେ ସମୟ ବିତାଇଥିଲେ। ଏବଂ ଆଜି ଯେତେବେଳେ ତାଙ୍କ ଅବର୍ତ୍ତମାନରେ ତାଙ୍କ ବର୍ଷା ସିଂ ବରିହା ଆଜି ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାକୁ ନେଇ ମଧ୍ୟ ସେ ଯେତେବେଳେ ବର୍ଷା ଆଜି ଗାଁ ଭିତରକୁ ପ୍ରବେଶ କରିଥିଲେ, କିଭଳି ଭାବେ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ସବୁ କଥା ସେ ମନେ ପକାଇ ସମସ୍ତେ ତାଙ୍କୁ ଯେତେବେଳେ ପାଛୋଟି ନେଉଥିଲେ ସେମାନେ ସେ କାନ୍ଦି ପକାଉଥିଲେ। ଆପଣ ଦେଖୁଥିବେ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ବର୍ଷା ସିଂ ବରିହା ନିଜର ଉଦ୍ବୋଧନ ରଖୁଛନ୍ତି ଏବଂ ଉଦ୍ବୋଧନ ରଖିବା ପୂର୍ବରୁ ସେ କିଭଳି ଭାବେ କାନ୍ଦି ପକାଉଛନ୍ତି, କାନ୍ଦି ଦେଉଛନ୍ତି। ଏବଂ ଗୋଟିଏ କହିବା କଥା, ବାବା ଯେଉଁ ଅଧୁରା ସ୍ୱପ୍ନ ଛାଡ଼ିକିରି ଯାଇଥିଲେ ସେ ସ୍ୱପ୍ନକୁ କିଭଳି ଭାବେ ସେ ପୂରଣ କରିବେ ଏବଂ ତାରି ଉପରେ ସେ କହୁଛନ୍ତି। ଏବଂ ଅନ୍ୟପଟେ ମୁଁ ଯେଉଁ କଥା କହୁଥିଲି, ଇଏ ହେଉଛି ବିଜୟ ରଞ୍ଜନ ସିଂ ବରିହାଙ୍କ ପୈତୃକ ଗାଁ। ଏଇ ଗାଁର ପାଣି ପବନରେ ଏବଂ ଆପଣ ଶୁଣୁଥିବେ ଷ୍ଟେଜ ଉପରେ ବର୍ଷା ସିଂ ନିଜର ଭାଷଣ ରଖୁଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଦେଖୁଥିବେ ବର୍ଷା ସିଂ ବରିହା ଷ୍ଟେଜ ଉପରେ ଗୋଟିଏ କଥା କହିଲେ, ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ବାପା ଯେଭଳି ଭାବେ ଗୋଟେ ଆଗକୁ ବଢ଼ାଇ ନେବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲେ, ମୁଁ ବିଧାନସଭାର ପ୍ରାର୍ଥୀ ଭାବେ ଯଦି ଏଠୁ ଜିତେ ସେଇ କଥା ହିଁ ଅଗ୍ରାଧିକାର ଦେବି। ଦେଖୁଥିବେ କିଭଳି ଭାବେ ବାପାଙ୍କ କଥା ମନେ ପକାଇ ତାଙ୍କ ଆଖି ଲୁହ ଛଳଛଳ ହେଇଯାଉଛି ଏବଂ ଏ ଗାଁର ପାଣି ପବନରେ, ଏ ଗାଁର ପାଣି ପବନରେ ସେ ବଢ଼ିଥିଲେ। ଦେଖୁଥିବେ ତାଙ୍କର ଜ୍ଞାତି କୁଟୁମ୍ବ ସମସ୍ତଙ୍କ ସହିତ ସେ କଥା ହେଉଛନ୍ତି ଏବଂ କଥା ହେବା ପୂର୍ବରୁ ସେ ଦେଖୁଥିବେ କେତେ କାନ୍ଦ କାନ୍ଦ ମୁହଁ ହେଇଯାଉଛନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ସମସ୍ତଙ୍କ ସହିତ ସେ କଥା ହେଉଛନ୍ତି ଏବଂ କହିବା ଗୋଟିଏ କଥା ଯେ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ସେ ସ୍ୱପ୍ନକୁ କିଭଳି ଭାବେ ସେ ପୂରଣ କରିବେ ଏବଂ ତାକୁ ନେଇ ବର୍ତ୍ତମାନ ଦେଖୁଥିବେ ବର୍ଷା ସିଂ ବରିହା ବର୍ତ୍ତମାନ ଯାଉଛନ୍ତି।
ଆପଣମାନେ ଜାଣିଛନ୍, ଆମର ପ୍ରକୃତି, ଆମର ଭାରତୀୟ ସଂସ୍କୃତିରେ ଆମର ମହିଳାମାନଙ୍କର ଉଚ୍ଚ ସ୍ଥାନ ରହିଛି ସଦାବେଳେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନକେ ଆଗକେ ନେବାର୍ ଲାଗି ଚେଷ୍ଟା କରସନ୍ ଓ ମହିଳାମାନଙ୍କର ଆସନ ଉପରେ ରଖିଛନ୍। ହେଲେ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ମୋତେ ବିଜେପି କର୍ମୀମାନେ କେତେ ଟ୍ରୋଲ୍ କରୁଛନ୍। ମୁଇଁ ଜାଣା ବି କଲେ ସେମାନେ କିଛି ବହୁତ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍। ମୁଇଁ ଅଲରେଡ଼ି ମୋର୍ ବାପାକେ ହରେଇକିନା ବହୁତ ଦୁଃଖରେ ଅଛେ ଆଉ ସେମାନଙ୍କର କମେଣ୍ଟ ପଢ଼ିକିନା ମୋତେ ଆହୁରି ବେଶୀ ଦୁଃଖ ଲାଗ୍ସି ଆଉ ମୋତେ ଆହୁରି ସେଟା ବାଧୁଛି। ତାଙ୍କର ଘରେ ବି ତ ଗୋଟେ ମା ବହେନ ଥିବେ, ମୁଇଁ ବି ଗୋଟେ ଝିଅ ଏ, ତ ମୋର୍ ବି ଦୁଃଖ ବୁଝବାର୍ କଥା ନା।
ତାଙ୍କୁ ଅନୁରୋଧ କ'ଣ କରିବେ? ସେଇମାନଙ୍କୁ ଅନୁରୋଧ କ'ଣ କରିବେ?
କି ଏନ୍ତା କିଛି ନାଇଁ କରୁନ୍ ଯେନ୍ଟାକି ମହିଳାମାନଙ୍କର ଆସ୍ବା ୟା ଫିର୍ ତାଙ୍କୁ କିଛି ଖରାପ ଲାଗ୍ବା। ତାଙ୍କର ବି ଘରେ ଭଉଣୀ।
ସବୁ ମହିଳାଙ୍କୁ
ହଁ।
ଆମେ ବିଜେପି ଉତରେଇବୁ।
ମୃତ୍ୟୁ ନିଶ୍ଚିତ। ମୋର୍ ବାପା ଗଲେ ତ ମୁଇଁ ସେ ଦୁଃଖଟା ଜାନିଛେ କେନ୍ତା ଲାଗୁଛେ ଯେ, ତ ଏଇଟା ଟ୍ରୋଲ୍ କରବାର କିଛି କାରଣ ନାଇଁ ସେ।
ଦଉନାହାନ୍ତି, କାଉଣ୍ଟରଟା ଦିଅନ୍ତୁ।
ମୁଇଁ ମୁଇଁ ଇନୁ ଏକା ରହମି, ଇନ ଟୁକେଲେ ମୁଇଁ ଇନୁ ଜନ୍ମ ହେଇଛେ, ଏଇଟା ମୋର ଜନ୍ମଭୂମି ଆଉ ଏଇଟା ହିଁ ମୋର କର୍ମଭୂମି। ଯେନ୍ମାନେ ଅପପ୍ରଚାର କରଛନ୍ କି ହେଲା ନାରୀ ଗଲା ପାରି, ଏଇଟା ବହୁତ ଭୁଲ କଥା ହେ। ମୁଇଁ ମୋର୍ ବାପ, ମୋର୍ ନାଁ ବର୍ଷା ସିଂ ବରିହା, ମୋର୍ ବାପାର ନାଁ ହଉଛି ବିଜୟ ରଞ୍ଜନ ସିଂ ବରିହା। ତାଙ୍କର ସରନେମ୍ ମୋର୍ ସରନେମ୍ ଏକା ଅଛି, ତ ମୁଇଁ ଅଲଗା କେନ୍ସି ଟୁକେଲ ନାଇଁ, ସେ ଇନର୍ ଟୁକେଲ ପଦ୍ମପୁର ବାସୀକେ ମୁଇଁ ତାଙ୍କର୍ ଲାଗି ଏକା ମୋର୍ ଜୀବନ ଦେମି, ତାଙ୍କର ସେବା କରିଥିମି। ମୋର୍ ବାପା ବି ସେବା କରି କରି ଯାଇଥିଲେ, ମୁଇଁ ବି ସେବା କରି କରି ହିଁ ଯିମି।